ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆଜ୍ଞା ସୁକଲ୍ୟାଣୀ ଶୁଭଶ୍ରୀ ସାହୁ।
ଆଜ୍ଞା, ଆଉ କାଲି ରାତିର ଘଟଣା କ'ଣ ଥିଲା?
କାଲି ରାତିରେ ଆଜ୍ଞା ଆମେ ଶୋଇଥିଲୁ, 11:30 12ଟା ଭିତରେ ଆମେ ଶୋଇଲୁ। ତାପରେ 1:30 କି 1:40 ହେବ ମୋ ନିଦ ଭାଙ୍ଗିଲା, ଝିଅଟାକୁ ପରିସ୍ରା ଲାଗୁଥିଲା। ସେଠୁ ସେ ପରିସ୍ରା ଯିବ ବୋଲିକି ମୁଁ ମୋ ସ୍ୱାମୀଙ୍କୁ ଡାକିଲି। ମୁଁ କହିଲି ତାକୁ ଟିକେ ପରିସ୍ରା ନେଇଯାଅ, ଆଉ ସେ ପରିସ୍ରା ନହେଲେ ବିଛଣା କରିଦେବ। ସେଠୁ ମୁଁ ଦେଖିଲି କି ସେ ବିଛଣାରେ ଶୋଇଛନ୍ତି, ପୁଣି ଝରକା କତିରେ ପୁରା କଳା ହେଇକି ପିନ୍ଧିକି କିଏ ଜଣେ ଠିଆ ହେଇଛନ୍ତି। ସେଠୁ ମୁଁ ପୁରା ହାଉଳି ଖାଇକି ଉଠିକି ବସିଲି। ମୁଁ କହିଲି ଇଏ କ'ଣ ଏଠି ଶୋଇଛନ୍ତି ପୁଣି ଠିଆ ହେଇଛନ୍ତି? ସେତେବେଳକୁ ମୁଁ ଯେତେବେଳେ ହାଉଳି ମାଉଳି ଖାଇକି ପାଟି କରିଛି, ମୋ ପଛ କଡ଼େ କିଏ ସେ ଥିଲେ ମୁଁ ଦେଖିନି। ସେ ମୋ ବେକ ଯେଉଁ ସ୍ପାଇନାଲ୍ କର୍ଡ଼କୁ ପାହାରେ ଗୋଟେ ବାଉଁଶ ପିଡ଼ା ଧରିଥିଲେ, ପାହାରେ ଦେଲେ। ତାପରେ ଯେମିତି ପାହାରେ ଦେଲେ, ମୁଁ ପୁଣି ଚିତ୍କାର କଲି, ଜୋରରେ ଚିତ୍କାର କଲି ଯେମିତି, ସେଠୁ ସେ ପୁଣି ଆଉ ଗୋଟେ ପାହାର ମୋ ବେକକୁ ଦେଲେ। ସେତେବେଳକୁ ଘର ଭିତରେ ଦେଖିଲା ବେଳକୁ 4-5 ଜଣ ଜମା ହେଇଗଲେଣି। ସିଏ ମୋତେ କହିଲେ କି ତମେ ପାଟି କର ନା, ଆଉ ଆମେ ତମର କାଗଜପତ୍ର ଦେଖିକି ପଳେଇବୁ, ଆଉ କେଉଁଠି କାଗଜପତ୍ର ରଖିଛ ଚାବି ଦିଅ।
ଆପଣଙ୍କର ଥାନାରେ ଏଫଆଇଆର୍ ଦେଇଥିଲେ? କିଛି କମ୍ପ୍ଲେନ୍ ଲେଖିଥିଲେ ଥାନାରେ ଯାଇକି?
ଆଜ୍ଞା, ଥାନାରେ ଏଫଆଇଆର୍ ଦିଆହେଇଛି।
ଥାନାବାଲା କ'ଣ କହିଲେ? ଆସିଥିଲେ ଏଠିକି?
ଥାନାବାଲା ଆସିକି ବୁଲିକି ଦେଖିକି ଯାଇଛନ୍ତି। ଆଉ
କ'ଣ କହିଲେ ନା କିଛି କହିନାହାନ୍ତି?
କିଛି କହିନାହାନ୍ତି, କିଛି କହିନାହାନ୍ତି।
ଖାଲି ଆସିକି
ସେମାନେ ରିଟର୍ଣ୍ଣ ଏଫଆଇଆର୍ କପି ଯେଉଁ ଦିଆଗଲା, ସେମାନେ ରିଟର୍ଣ୍ଣ ତାର ଇଏଟା ଦେଇନାହାନ୍ତି।
ଆପଣଙ୍କର କ୍ଷୟକ୍ଷତି କ'ଣ ହେଇଛି?
କ୍ଷୟକ୍ଷତି ଆଜ୍ଞା ଆମର ମୋର ସୁନା ଜିନିଷ, କାନର ମୋ ମୁଦି, ବେକ ଲକେଟ୍ ଥିଲା, ତା ସହିତ ଝିଅର ଚେନ୍ 2ଟା, ପୁଅର ଲକେଟ୍ ଚେନ୍, ଆଉ ରୂପା ଜିନିଷ ବହୁତ, ରୂପା ପାଉଁଜି, ରୂପାର।
ଆପଣଙ୍କର କ୍ଷୟକ୍ଷତି କ'ଣ ହେଇଛି କହିଲେ?
କ୍ଷୟକ୍ଷତି ପାଖାପାଖି 1.5 ଲକ୍ଷ 2 ଲକ୍ଷ ପାଖାପାଖି କ୍ଷୟକ୍ଷତି ହେଇଛି ଆଜ୍ଞା।
ଏମିତି ସବୁ ଖେଳା ଖେଳି କରିକି ପକେଇକି ଯାଇଛନ୍ତି ନାଇଁ କି?
ଆଜ୍ଞା, ଗଡ଼ରେଜ ଏମିତି ଭାଙ୍ଗି ଦେଇଛନ୍ତି। ସେମାନେ ଆଣିଥିଲେ ମାରଣାସ୍ତ୍ର ଆଣିଥିଲେ, ଖଣ୍ଡା ଆମକୁ, ଖଣ୍ଡା ମୋ ହଜବେଣ୍ଡଙ୍କ ମୁଣ୍ଡ ଉପରେ ଖଣ୍ଡା ପୁରା ଧରିକି ଟେକିକି ରଖିଥାନ୍ତି, ମୋ ବେକରେ ଛୁରୀ ଲଗେଇକି ରଖିଥାନ୍ତି। ମୋତେ କହିଲେ କ'ଣ କ'ଣ ରଖିଛ ସବୁ ବାହାର କରି ଦେଇଦିଅ। ମୁଁ ଆଜ୍ଞା ଡରିକି, ଛୋଟ ଛୁଆ 2ଟା ମୋର, ଇଏ ପୁଅ ଆଉ ଗୋଟେ ଉପରେ 5 ବର୍ଷର ଝିଅଟେ ଅଛି, ସେ ମୁଁ ତାଙ୍କୁ ଡରିକି ଆଜ୍ଞା ସବୁ ବାହାର କରି ଦେଇଦେଲି। ତାପରେ ଗଡ଼ରେଜରେ ଯାହା ଥିଲା ସେମାନେ ଆଣିଥିଲେ, ତାଙ୍କର ସବୁ ଅସ୍ତ୍ର ଆଣିଥିଲେ, ତାଡ଼ିକି ନେଇଗଲେ। ଆଉ
ହୁଁ।
ଏ ଘର ଆଜ୍ଞା ଏମିତି ଖେଳେଇକି ପକେଇଛନ୍ତି।
ଏଇ ଘରେ ବି ବସିଥିଲେ?
ଆଜ୍ଞା।
ଆପଣଙ୍କର କେଉଁ ଗ୍ରିଲ୍ଟା ଭାଙ୍ଗିଲେ ସେ?
ଆଜ୍ଞା, ଏଇ ବାରି।
ଏଇ ଗ୍ରିଲ୍ଟା ଆପଣଙ୍କର ଚାବି ଲାଗିଥିଲା?
ଆଜ୍ଞା, ଏଇ ବାରିପଟ ଗ୍ରିଲଟା ଦିଆ ହେଇଥିଲା, ଏଇଠି ଆଜ୍ଞା ଚାବି ଲାଗିଥିଲା।
ଆଜ୍ଞା।
ସେମାନେ ଏଇଠି ଚିରିକି ଆଧରେ ପଛପଟୁ ଏଇ ଚାବି ଆର ଲାଗିଥିଲା ତା ଲକ୍ଟା, ତାକୁ ସେମାନେ କଟରେ କାଟିକି ୟାକୁ ଖୋଲିକି ଏଇ ବାଟେ ସେମାନେ ପଶିଥିଲେ।
ଆଜ୍ଞା। ଆଜ୍ଞା। ମାନେ ଏଇପଟେ ସେମାନେ ଏଣ୍ଟ୍ରି କରିଛନ୍ତି?
ଆଜ୍ଞା, ଏଇପଟେ ଏଣ୍ଟ୍ରି କରିକି ତାପରେ ସେ ଆମ ବେଡ଼ରୁମକୁ ଯାଇଥିଲେ।
ହଉ ଆଜ୍ଞା, ଠିକ୍ ଅଛି। ଆପଣଙ୍କ ନାଁଟା?
ସୁଶାନ୍ତ ସାହୁ।
ଆଉ ଆପଣଙ୍କର କ'ଣ ହେଇଥିଲା ଗତକାଲି ରାତିର ଘଟଣା?
କାଲି ଆମେ ଶୋଇଥିଲୁ, 12 1:40 ଭିତରେ ସେମାନେ ଆସିଛନ୍ତି।
ଆଜ୍ଞା।
ମୋ ସ୍ତ୍ରୀ ଶୋଇଥିଲେ, ସେ ହେଉଛି ମୋତେ ଝିଅ ଗୋଡ଼ ବାଡ଼େଇ ହେଲା, ସେଠୁ ମୋତେ ଡାକିଲା, କହିଲା ଶୁଭୁଛ ନା, ଆଉ ସେ ଶୁଶୁ କରିବ ଟିକେ ତାକୁ ନେଇଯାଏନି। ତାପରେ ସେ ଫେର ଦେଖିଲେ ଝରକା ପାଖରେ ଜଣେ କିଏ ଠିଆ ହେଇଛି, ମୁଁ ତ ଶୋଇଛି, ଦେଖିକି ହାଉଳି ମାଉଳି ଖାଇଲେ। ସେ ଭୂତ ଭୂତ ଭାବିକି ହାଉଳି ମାଉଳି ଖାଇଲେ। ହାଉଳି ମାଉଳି ଖାଇଲା ପରେ ଇଏ ବାଡ଼େଇ ଦେଇଗଲେ ତାଙ୍କୁ, ମାନେ ତା ପଛ
ଆପଣଙ୍କୁ କ'ଣ ବାଡ଼େଇଛନ୍ତି ଆପଣଙ୍କୁ?
ହଁ, ବହୁତ ବାଡ଼ାବାଡ଼ି କଲେ ଆଉ ତାଙ୍କୁ ମେସେଜ ସବୁ ବାଡ଼େଇଲେ ଆଉ ଘର ଖରାପ ଏଇ କିଳା ହେଇକି ଯାଇଛନ୍ତି।
ମାନେ ଏଇ କିଳାରେ ବାଡ଼େଇଛନ୍ତି ଆପଣଙ୍କୁ ନାଇଁ କି?
ସେଇ କିଳାରେ ବାଡ଼େଇଛନ୍ତି। କିଳାରେ ବାଡ଼େଇକି ତାପରେ ହେଉଛି ସେମାନେ ମାରଣାସ୍ତ୍ର ଖଣ୍ଡା ଗୋଟେ ଆଣିଥିଲେ ଆଉ ଜଣେ ଛୁରୀ ଧରିଥିଲା ଆଉ କହିଲେ ହେଉଛି କେଉଁଠି ତୁମର ଜିନିଷପତ୍ର ଅଛି। ମୋର ଗୋଟେ ଛୋଟ 5 ବର୍ଷର ଛୁଆଟେ ଆଉ ପୁଅ ଛୁଆଟେ ହେଉଛି 3 ବର୍ଷର। ଆମେ ଡରି ମରିକି ବସିଲୁ ଚୁପ୍ କିନା। ଆମକୁ ସେ କୋଣରେ ବସେଇଦେଲେ, ସେଇ କୋଣରେ ଆମକୁ ବସେଇଦେଲେ। ବସେଇ ଦେଇକି ଆମକୁ ତାପରେ ହେଉଛି ଆମର ସବୁ ଗଡ଼ରେଜ ସବୁ ଖୋଲିକି ସବୁ ନେଇଗଲେ। ଆଉ ମୋ ସ୍ତ୍ରୀର ସୁନା, ମୋ ଝିଅର ଚେନ୍।
ଆଉ ପୁଅର ବି ଚେନ୍, ମୁଦି ଯାହା ସ୍ତ୍ରୀର ଥିଲା ସବୁ।
ଆପଣଙ୍କ ଏରିଆରେ ଖାଲି ଆପଣଙ୍କର ଚୋରି ହେଇଛି ନା ଆଉ କାହାର ଚୋରି ହେଇଛି?
ନାଇଁ, ଆଉ ଗୋଟେ ସେକରେ ଆମର ଆମ୍ବତଳାରେ ହେଇଛି ଜଣଙ୍କର ଚୋରି। ତାଙ୍କର ବି ସୁଦ୍ଧା ସେମିତି।
ତାଙ୍କ ନାଁଟା କ'ଣ ଜାଣିଛନ୍ତି ଆପଣ?
ତାଙ୍କ ନାଁ ହେଉଛି ପପି ବୋଲି କୁହନ୍ତି ତାଙ୍କ ବାପା ନାଁ। ସେ ତାଙ୍କରି। ଆଉ ହେଉଛି ସେଠି ହେଇଛି। ଆଉ ଗୋଟେ ଗୋଳାପୋଖରୀ ଛକରେ ହେଉଛି ମନୋଜ ଭାଇ ବୋଲି ଜଣଙ୍କ ଘର, ସେଠି ବି ସୁଦ୍ଧା ତାଙ୍କର ଗଡରେଜ ଫଡରେଜ କାଟିକି ନେଇଯାଇଛନ୍ତି। ବହୁତ ଇଏ କରିଛନ୍ତି, ବାଡ଼ାବାଡ଼ି କରିକି ଆମକୁ ପୁରା ଇଏ କରିଛନ୍ତି। ଆଉ
ଆପଣ ଥାନାବାଲା ଆସିଥିଲେ, ପୋଲିସ ଆସିଥିଲେ, ଯାହା କ'ଣ କହିଲେ ଆପଣଙ୍କୁ?
ପୋଲିସ ଆସିଥିଲେ, ସକାଳୁ ଆସିଥିଲେ, PCR ଗାଡ଼ି ଆସିଥିଲା। ଦେଖିଲେ, ଦେଖିକି ସବୁ ଇଏ କରିକି ଗଲେ।
ଇନକ୍ୱାରିରେ ଆସିଥିଲେ?
ଆଜ୍ଞା, ଇନକ୍ୱାରି କରିକି କହିଲେ ହେଉଛି ଯାଇକି ଏଠି ଲିଖିତ ଆକାରରେ ଥାନାରେ ଦେବା ପାଇଁ। ଆମେ ନେଇକି ଦେଲୁ। ସାର୍ କହିଲେ ହେଉଛି ଆମେ ଯାଇକି ଶଙ୍କଚିଲା ଫାଣ୍ଡିରେ ଯେଉଁ ଇଏ, ତାପରେ ସାର୍ ଶଙ୍କଚିଲାରୁ ବି ଆସିଥିଲେ, ଆମର ମିଶ୍ର ସାର୍ ଆସିଥିଲେ। ଆଉ ଦେଖିକି ସେ ବି ଇଏ କରିକି ଗଲେ, କହିଲେ ଯା ଥାନାରେ ଦେଇକି ଆସ। ଆମେ ଦେଇକି ଆସିଲୁ।
ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି କି?
ସନ୍ଦେହ ଆଜ୍ଞା କାହା ଉପରେ କରିବୁ? ଚୋରକୁ ଆମେ ତ ସବୁ ତ ମୁହଁରେ ଭିଡ଼ି ଦେଇଥିଲେ, ଆମେ ତ ଦେଖିନୁ। ଆମରି ଟର୍ଚ୍ଚକୁ ନେଇକି ଆମ ମୁହଁକୁ ମାରିକି ଆମେ ତ
ମାନେ ଆପଣ କରେଣ୍ଟ ବି କାଟି ଦେଇଥିଲେ?
କରେଣ୍ଟ ଟୋଟାଲି ଅନ୍ଧାର, ପୁରା ଘର ଅନ୍ଧାର।
ମାନେ ଇଲେକ୍ଟ୍ରିକ୍ ଖୁଣ୍ଟରୁ ଆପଣ କରେଣ୍ଟ କାଟିଦେଲେ?
ନା, ଇଲେକ୍ଟ୍ରିକ୍ ଖୁଣ୍ଟରୁ କାଟି ନାହାନ୍ତି, ଏଠୁ ବୋର୍ଡ଼ରୁ ପୁରା।
ମାନେ ଆପଣଙ୍କର ବୋର୍ଡ଼ରୁ କରେଣ୍ଟ କାଟି ଦେଇଛନ୍ତି?
କରେଣ୍ଟ କାଟି ଦେଇଛନ୍ତି, ଫ୍ୟାନ୍ଟାକୁ ଚଲେଇ ଦେଇଛନ୍ତି।
ଆପଣଙ୍କ ମାନେ ଘରେ ଦୁଇ ଜଣ ହିଁ ରହିଥିଲେ ଆଉ ଗୋଟେ ଛୋଟିଆ ପିଲା?
ଗୋଟେ ଝିଅ।
ଛୋଟ ପିଲାର କିଛି ହେଇନି ତ?
ନା, ସେମାନେ ତାଙ୍କୁ କିଛି କରିନାହାନ୍ତି। ଆଉ ମୋତେ ବି ବାଟାବାଟି ଦୁଇଥର ବାଡ଼େଇଛନ୍ତି, ମୁଁ ହେଉଛି ଖସି ଯାଇଛି, କିନ୍ତୁ ମୋ ସ୍ତ୍ରୀ ବାଟାବାଟି କରିଛନ୍ତି, ଏଇଠିକି ବାଟାବାଟି କରିଛନ୍ତି, ଆଉ ଫୁଲି ଯାଇଛି ପୁରା, ଆଉ ଭାଙ୍ଗି ଯାଇଛି ହାଡ଼ଟା, ତାଙ୍କୁ ବହୁତ ଇଏ ହେଇଛି।
ଆମେ ତ ଦେଖୁଥିଲୁ।
ଘରେ କିଛି ନାହିଁ ତ, ସବୁ କଳାକନା ବୁଲେଇ ଦେଇଛନ୍ତି, କାଗଜପତ୍ର ସବୁ ଫୋପାଡ଼ି ଦେଇଛନ୍ତି। ସେ ଘରେ ବି ସୁଦ୍ଧା ସେମିତି ଜିନିଷପତ୍ର ଖେଳା ଖେଳି କରି ପକାଇକି କରିଛନ୍ତି। ଘରେ ବି କିଛି ନାହିଁ ଆଉ। ସବୁ ତାଙ୍କର ଯାହା ନେବା କଥା ନେଇଯାଇଛନ୍ତି। ଆଉ ଆମେ ତ ହାତ ମାରିନୁ, କାଳେ ସାର୍ କହିକି ଯାଇଥିଲେ କିଛି ହାତ ଫାତ ମାରିବନି, ଆମେ ହାତ ଫାତ କିଛି ବି ମାରିନୁ।
କେଉଁ ସାର୍ କହିଥିଲେ? ଯେଉଁ ଥାନାରୁ ଯେଉଁ ସାର୍ ଆସିଥିଲେ?
ଆଜ୍ଞା, ଥାନାରେ ଯେଉଁ ସାର୍ ଆସିଥିଲେ, କହିଲେ ହାତ ଫାତ ମାରିବନି, ଆଉ ଥାଉ, ସେ ଚାବି ଭଙ୍ଗା ହେଇଛି ଯେଉଁ ସେ ବି ଥାଉ, ଆମେ କିଛି କରିବୁନି କହିକି ଯାଇଛନ୍ତି। ତ ଆମେ ବସିଛୁ ସେମିତି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ତାଙ୍କୁ ଏମିତି ଟିକେ ପ୍ରେସର ପକାନ୍ତୁ, ସେମାନଙ୍କୁ ଟିକେ ଧରନ୍ତୁ। ସେମାନେ ଯେଉଁ ଅସଭ୍ୟ ଭାଷାରେ ମୋ ସ୍ତ୍ରୀକୁ ମୋତେ ଯେଉଁ ଇଏ କରିଛନ୍ତି, କେହି ବି ଏମିତି ଇଏ କରିବେନି। ମାନେ ବାଡ଼େଇଛନ୍ତି ଯେଉଁ ଆକାରରେ, ମୋ ଆଖି ଆଗରେ ଛୁଆ ବି ସୁଦ୍ଧା ହାଉଳି ମାଉଳି ଖାଇ କାନ୍ଦିଛନ୍ତି। ଆପଣ ଟିକେ ଏତିକି ମୋତେ ଇଏ କରନ୍ତୁ।